ହ୍ୟାଲୋ ଏଭ୍ରିୱାନ୍, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ଯେଉଁ ପିଲାମାନେ ଆମର 2026 ମସିହାରେ +2ର ବୋର୍ଡ଼ ପରୀକ୍ଷା ଦେବା ପାଇଁ ଯିବେ, ସେମାନଙ୍କର ବୋର୍ଡ଼ ପରୀକ୍ଷାରେ ଇକୋନୋମିକ୍ସ ବା ଅର୍ଥନୀତିର ପ୍ରଶ୍ନ କେମିତିକା ଆସିଥିବ ଏଇ ଭିଡ଼ିଓରେ ଆମେ ଦେଖିବା। ତ ମୋଟ ଉପରେ ଆମେ ଦେଖିବା ଯେଉଁ ବି ପ୍ରଶ୍ନ ଆସିବ ଆମର, ସେ ପ୍ରଶ୍ନ ଗୁଡ଼ାକ କେଉଁ କେଉଁ ୟୁନିଟ୍ରୁ ଆସିଥିବ, ଆଉ କେତେ କେତେ ମାର୍କର ପ୍ରଶ୍ନ କେତେ କେତେଟା ଆସିଥିବ, ଆଉ ଯେତିକି ବି ଆମର ପ୍ରଶ୍ନ ଆସିବ ସେଇ ପ୍ରଶ୍ନ ଗୁଡ଼ାକର ଉତ୍ତର ଆମେ କେମିତି ଲେଖିବା, ଯାହାଫଳରେ କି ଆମେ ବୋର୍ଡ଼ ପରୀକ୍ଷାରେ ସବୁଠାରୁ ଭଲ କରିପାରିବା, ସେ ସବୁକିଛି ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ଆମେ ଶେଷ ପର୍ଯ୍ୟନ୍ତ ଦେଖିବା, ସାଙ୍ଗମାନଙ୍କ ସହିତ ସେୟାର କରିବା। ତା ଛଡ଼ା ପ୍ରତିଦିନ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲରେ ପାଠ ପଢ଼ିବା ପାଇଁ ଆମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଓକେ, ତାହେଲେ ଯିବା ବର୍ତ୍ତମାନ ଆମେ ଦେଖିନେବା ଆମର ଇକୋନୋମିକ୍ସର ବୋର୍ଡ଼ ପରୀକ୍ଷାରେ ପ୍ରଶ୍ନ କେମିତି ଆସିବ। ତ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ମୁଁ ଯେଉଁ ପେଜ୍ ଦେଖାଉଛି, ସେ ପେଜ୍ ମୁଁ ନେଇକି ଆସିଛି ଆପଣମାନଙ୍କର CHSEର ନୋଟିଫିକେସନରୁ। ତ ଏଇଠି ଆପଣମାନେ ଭାବିବେ ଡାଇରେକ୍ଟ ଆମକୁ ପୁରା ନୋଟିସଟା ଆପଣ କାହିଁକି ଦେଖେଇଲେନି? କାହିଁକି ଦେଖେଇଲେନି ତାର କାରଣ ହେଉଛି ସେଇ ଯେଉଁ ଆମର ମାନେ ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ ସେ ସବୁ ଷ୍ଟ୍ରିମ୍ର ସବୁ ସବଜେକ୍ଟର ଯେଉଁ କୋଶ୍ଚିନ୍ ପ୍ୟାଟର୍ନ କେମିତି ରହିବ ସେଟା ଗୋଟିଏ ନୋଟିସରେ ଆମର ଆସିଛି। ତ ସେ ନୋଟିସ୍ ଯଦି ପୁରାଟା ମୁଁ ଆଣିବି, ପାଖାପାଖି ସେଇଟା ଗୋଟେ 100 ପେଜ୍ ହେଇଯିବ। ତ ଏଇଠି ବାଛିଲା ବେଳକୁ ହିଁ ଆମକୁ ଲାଗିଯିବ 10ରୁ 15 ମିନିଟ୍ ଟାଇମ୍। ସେଇଥିପାଇଁ ମୁଁ ଆଗରୁ ହିଁ ଖୋଜିକି ଆପଣମାନଙ୍କୁ ଆଣିଦେଇଛି। ଆମେ ଭଲ ଭାବରେ ବର୍ତ୍ତମାନ ଦେଖିନେବା ଆମର ବୋର୍ଡ଼ ପରୀକ୍ଷାରେ କେମିତି ଆସିବ ପ୍ରଶ୍ନ। ଓକେ, ତାହେଲେ ଯିବା ବର୍ତ୍ତମାନ ଆମେ ବୁଝି ବୁଝିକି ଦେଖିବା ଆଉ ମନ ଦେଇକି ମଧ୍ୟ ଦେଖିବା। ତ ଦେଖନ୍ତୁ, ଟୋଟାଲ ଉପରେ ଏଇ ବର୍ଷ ଆମେ ଯେଉଁ ବୋର୍ଡ଼ ପରୀକ୍ଷା ଦେବା, ଆମେ 80 ମାର୍କରେ ବୋର୍ଡ଼ ପରୀକ୍ଷା ଦେବା। ଆଗରୁ ପିଲାମାନେ 100 ମାର୍କରେ ଦେଉଥିଲେ ବୋର୍ଡ଼ ପରୀକ୍ଷା, କିନ୍ତୁ ବର୍ତ୍ତମାନ ଆମେ କେବଳ 80 ମାର୍କରେ ହିଁ ବୋର୍ଡ଼ ପରୀକ୍ଷା ଦେବା। ଆଉ ଯେଉଁ 20 ମାର୍କ ଆମର ରହିଯିବ ସେଇଟା ଆମର ଇଣ୍ଟରନାଲ ପରୀକ୍ଷା ହେବ, ଆଉ ସେ ଇଣ୍ଟରନାଲର ମାର୍କ ମଧ୍ୟ ଆମର ଏ ବୋର୍ଡ଼ ପରୀକ୍ଷା ମାର୍କରେ ମିଶିବ, ମିଶିକି ଆମର ଫାଇନାଲ କାଲକୁଲେସନ୍ ହେବ। ଓକେ, ତ ଜାଣିବା ପାଇଁ ମୁଁ ଏତିକି ଆପଣଙ୍କୁ କହିଲି, କିନ୍ତୁ ବର୍ତ୍ତମାନ ଆମେ ଇଣ୍ଟରନାଲ ବିଷୟରେ ଡିସ୍କସନ୍ କରିବାନି। କେବଳ ଆମର ବୋର୍ଡ଼ ପରୀକ୍ଷାରେ ଯେଉଁ 80 ମାର୍କର ପ୍ରଶ୍ନ ଆସିବ, କେମିତିକା ପ୍ରଶ୍ନ ଆସିବ, ଆମେ ସେଇଟା ଡିସ୍କସନ୍ କରିବା। ଓକେ, ତ ଟୋଟାଲ ଉପରେ ଆମର ବୋର୍ଡ଼ ପରୀକ୍ଷାରେ ଯେଉଁ 80 ମାର୍କର ପ୍ରଶ୍ନ ଧରିକି ଆମେ ବସିବା, ସେଥିରୁ ଆମର MCQ question ଆସିଥିବ ଟୋଟାଲ 21ଟି। 21ଟା ଯାକ MCQର ପ୍ରଶ୍ନର ଉତ୍ତର ଆମକୁ କରିବାକୁ ପଡ଼ିବ, ଆଉ ଆମେ ପୁରା 21ଟା ପ୍ରଶ୍ନର ଉତ୍ତର ଲେଖିଲେ ଆମକୁ ମାର୍କ ମିଳିବ 21। ତାପରେ ଗ୍ରୁପ୍ ବି ଚାରିଟା ସେକ୍ସନରେ ଆମର ଆସିବ, group A, group B, group C ଆଉ ଗ୍ରୁପ୍ ଡି। ତାପରେ ଆମର ଗ୍ରୁପ୍ ବିରେ ଆସିବ 2 ମାର୍କ ବାଲା ପ୍ରଶ୍ନ, ଯେଉଁଗୁଡ଼ା କି ଟୋଟାଲ ଆମର 12ଟି ପ୍ରଶ୍ନ ପଡ଼ିଥିବ ପରୀକ୍ଷାରେ, ଆମେ କିନ୍ତୁ ଲେଖିବା 7ଟି ପ୍ରଶ୍ନର ଉତ୍ତର। 7ଟି ପ୍ରଶ୍ନର ଉତ୍ତର ପାଇଁ ଆମକୁ ମାର୍କ ମିଳିବ 7 2 ଗୁଣେ 14। ତାପରେ ଗ୍ରୁପ୍ ସିରେ ଆମର ଆସିବ 3 ମାର୍କ ବାଲା ପ୍ରଶ୍ନ, ଯେଉଁଗୁଡ଼ା କି ସେଇ 12ଟି ହିଁ ପ୍ରଶ୍ନ ପଡ଼ିଥିବ ପରୀକ୍ଷାରେ 3 ମାର୍କ ବାଲା, ଆମେ କିନ୍ତୁ ସେଥିରୁ ଲେଖିବା 7ଟି ପ୍ରଶ୍ନର ଉତ୍ତର, ଲେଖିଲେ ଆମକୁ ମିଳିବ 7 ତିରିକି 21 ମାର୍କ। ନେକ୍ସଟ ଆମର ଲାଷ୍ଟକୁ ରହିଗଲା କ'ଣ ନା ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି ଆମର ଗ୍ରୁପ୍ ଡିରେ ଆସିବ। ଲଙ୍ଗ କ୍ୱେଶ୍ଚନ୍ ଟୋଟାଲ ଆମର ପଡ଼ିଥିବ 5ଟି ପ୍ରଶ୍ନ, ସେଥିରୁ ଆମକୁ ଲେଖିବାକୁ ପଡ଼ିବ 3ଟି ପ୍ରଶ୍ନର ଉତ୍ତର। 3ଟି ପ୍ରଶ୍ନର ଉତ୍ତର ପ୍ରତି ପ୍ରଶ୍ନ ପାଇଁ ବୋଲିକି 8 ମାର୍କ ରହିଛି। 3ଟି ପ୍ରଶ୍ନର ଉତ୍ତର ଲେଖିଲେ 8 ତିରିକି ଆମେ ପାଇଯିବା 24 ମାର୍କ। ଓକେ, ତ ଏଇଭଳି ଭାବରେ ଟୋଟାଲ ଆମର ବୋର୍ଡ଼ ପରୀକ୍ଷାରେ 80 ମାର୍କର ଗୋଟେ ଇକୋନୋମିକ୍ସ ବା ଅର୍ଥନୀତିର ପ୍ରଶ୍ନ ଆମକୁ ମିଳିବ, ଆମେ ତାର ଉତ୍ତର ଲେଖିକି 80 ମାର୍କ ଆଣିବା। ଓକେ, ତ ଏତିକି ଆମେ ଜାଣିଗଲେ। ବର୍ତ୍ତମାନ ଆମେ ଦେଖିବା ଯେଉଁ ଯେଉଁ ଆମେ ଦେଖିଲେ 21ଟା MCQ ଆସିବ, 12ଟା 2 ମାର୍କିଆ କ୍ୱେଶ୍ଚିନ୍ ଆସିବ, ଯାହା ଯାହା ଆମେ ବର୍ତ୍ତମାନ ଦେଖିଲେ ସେ କେଉଁ ୟୁନିଟ୍ରୁ ଆମର କେତେ କେତେଟା ପ୍ରଶ୍ନ ଆସିବ ବା କେଉଁ ଚାପ୍ଟରରୁ ଆମର କେତେ କେତେଟା ପ୍ରଶ୍ନ ଆସିବ, ସେଇ ପ୍ରଶ୍ନ ଗୁଡ଼ାକ ଲେଖିବା ପାଇଁ ବୋଲିକି ଆମେ କେମିତି କ'ଣ ନିୟମରେ ଲେଖିବା ସେସବୁ ଆମେ ବର୍ତ୍ତମାନ ଦେଖିବା। ତ ପ୍ରଥମେ ଆମେ ଦେଖିବା ଆମର ଗ୍ରୁପ୍ ଏ, ଯେଉଁଠୁ କି ଆମର ଆସିବ MCQ question. Okay, ତାହେଲେ ଟୋଟାଲ କେତେଟା ଆମର MCQ question ଆସିବ ବୋଲି ଆମେ ଏବେ କଥା ହେଇଥିଲେ। ଟୋଟାଲ ଆମର ଆସିବ 21ଟା MCQ question. ଯେଉଁ 21ଟା ଆମର MCQ question ଆସିବ, ସେଥିରୁ ଆମର ରହିଛି, ଦେଖିପାରୁଥିବେ ଏଠି ୟୁନିଟ୍ 2। ୟୁନିଟ୍ 2ରୁ ଆସିବ ଆମର ମାତ୍ର 2ଟା MCQ question, ଲେଖିଲେ ମିଳିବ 2 ମାର୍କ। ତାପରେ ଆମର ୟୁନିଟ୍ 3, ଯେଉଁଟାକି ଆମର ପ୍ରଡକ୍ସନ୍, ସେଥିରୁ ଆସିବ ଆମର 3ଟା MCQ question ଆସିବ, ସେ 3ଟା ଯାକ ଲେଖିଲେ ଆମେ ପାଇଯିବା 3। ତାପରେ ଆମର ୟୁନିଟ୍ 4ରୁ ଆସିବ, ୟୁନିଟ୍ 4ରୁ ଟୋଟାଲ୍ ଆମର 4ଟା MCQ ଆସିବ, ସେଥିରେ ଆମକୁ ମିଳିଯିବ 4। ତାପରେ ୟୁନିଟ୍ 5ରୁ ମଧ୍ୟ ଆମର 4ଟା MCQ ଆସିବ, ମାର୍କ ରହିବ 4। ଯାହା ଯେଉଁ ୟୁନିଟ୍ରୁ ଯେତିକି ପଡ଼ିବ MCQ, ଆମେ ସବୁଗୁଡ଼ାକ ଲେଖିବାକୁ ପଡ଼ିବ, କାହାକୁ ବି ଆମେ ଛାଡ଼ିଲେ ଚଳିବନି। ତାପରେ ଆମର ୟୁନିଟ୍ 6ରୁ ଆସିବ ଗୋଟିଏ ମାତ୍ର MCQ, mark ଆସିବ 1। ନେକ୍ସଟ ଆମର ୟୁନିଟ୍ 7ରୁ ଆସିବ, ୟୁନିଟ୍ 7ରୁ ମଧ୍ୟ 3ଟା MCQ ଆସିବ, ମାର୍କ ରହିବ 3। ତାପରେ ଲାଷ୍ଟକୁ ଆମର ୟୁନିଟ୍ 8ରୁ ଆସିବ 4ଟା MCQ, mark ଲେଖିଦେଲେ ଆମକୁ ମିଳିଯିବ 4 ମାର୍କ। ଓକେ, ଏଇଭଳି ଭାବରେ ଟୋଟାଲ 21ଟି MCQ ପ୍ରଶ୍ନ ଆମର ପରୀକ୍ଷାରେ ଆସିବ। ତେବେ ଏଠି ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଆମର ଷ୍ଟାର୍ଟ ହେଲା କେଉଁଠୁ? ୟୁନିଟ୍ 2ରୁ, ସରିଲା କେଉଁଠି? ୟୁନିଟ୍ 8ରେ। ତ ଏଇଠି ଆପଣମାନେ ଭାବିବେ ଯେ ଆମର ୟୁନିଟ୍ 1ଟା କୁଆଡ଼େ ଗଲା। ଏ ୟୁନିଟ୍ 1ଟା ଆମର ଇଣ୍ଟରନାଲ ପରୀକ୍ଷାରେ ମାନେ ଏଥିରୁ ପ୍ରଶ୍ନ ପଡ଼ିବ, କିନ୍ତୁ ବୋର୍ଡ଼ ପରୀକ୍ଷାରେ ଆମର ୟୁନିଟ୍ ଯେଉଁ 1 ଅଛି ସେଥିରୁ ପ୍ରଶ୍ନ ପଡ଼ିବ ନାହିଁ। ସେଇଥିପାଇଁ ବୋଲିକି ଏଠି ୟୁନିଟ୍ 1ଟା ଆମର ନାହିଁ। ଓକେ, ତାପରେ ଯିବା ଆମର ଗ୍ରୁପ୍ ବି ଦେଖିବା, ଯେଉଁଠିକି ଆମର 2 ମାର୍କ ବାଲା ପ୍ରଶ୍ନ ପଡ଼ିଥିବ ପରୀକ୍ଷାରେ। ତ ଟୋଟାଲ ଉପରେ ଆମର 12ଟି ପ୍ରଶ୍ନ ପଡ଼ିବ 2 ମାର୍କ ବାଲା ପ୍ରଶ୍ନ, ସେଥିରୁ ଆମକୁ 7ଟା ଲେଖିବାକୁ ପଡ଼ିବ। ତ ଯେଉଁଗୁଡ଼ାକି ଆମେ ଲେଖିବା, ଯେଉଁ ପ୍ରଶ୍ନର ଉତ୍ତର 40ରୁ 50ଟି ଶବ୍ଦ ମଧ୍ୟରେ ସେ ପ୍ରଶ୍ନ ଗୁଡ଼ାକର ଉତ୍ତର 40ରୁ 50 ମାନେ 2ଟା ବାକ୍ୟରେ ଆମକୁ ଲେଖିବାକୁ ପଡ଼ିବ। ତ ଏଠି ଆମର ଦେଖିପାରୁଥିବେ ୟୁନିଟ୍ 2, ୟୁନିଟ୍ 2ରୁ ଆମର 2ଟା କୋଶ୍ଚିନ୍ ପଡ଼ିଥିବ। ତାପରେ ୟୁନିଟ୍ 3ରୁ ଆମର ଗୋଟାଏ କୋଶ୍ଚିନ୍ ପଡ଼ିବ। ନେକ୍ସଟ ୟୁନିଟ୍ 4ରୁ ପଡ଼ିବ 2ଟା କୋଶ୍ଚିନ୍। ତାପରେ ୟୁନିଟ୍ 5ରୁ ପଡ଼ିବ ଗୋଟାଏ କୋଶ୍ଚିନ୍। ଏଗୁଡ଼ାକ ସବୁ 2 ମାର୍କ ବାଲା ପ୍ରଶ୍ନ। ତାପରେ ଆମର ୟୁନିଟ୍ 6ରୁ ପଡ଼ିବ 2ଟା କୋଶ୍ଚିନ୍। ୟୁନିଟ୍ 8ରୁ ପଡ଼ିବ ଆମର 2ଟା କୋଶ୍ଚିନ୍। ନେକ୍ସଟ ଆମର, ସରି ପିଲାମାନେ, ଏଇଟା ୟୁନିଟ୍ 7, ୟୁନିଟ୍ 7ରୁ ପଡ଼ିବ 2ଟା କୋଶ୍ଚିନ୍। ନେକ୍ସଟ ରହିଗଲା ୟୁନିଟ୍ 8, ସେଥିରୁ ମଧ୍ୟ ପଡ଼ିବ ଆମର 2ଟା କୋଶ୍ଚିନ୍। ଓକେ, ତାହେଲେ ଟୋଟାଲ ଆମର ଯେଉଁ 12ଟି ପ୍ରଶ୍ନ ରହିଲା, 12ଟି ପ୍ରଶ୍ନରୁ ଆମର ରହିଲା କେଉଁଟା କେଉଁଟା? ୟୁନିଟ୍ 3, ତାପରେ ଆମର ୟୁନିଟ୍ 5, ଏ ଦୁଇଟାରୁ ଗୋଟେ ଗୋଟେ ପ୍ରଶ୍ନ ପଡ଼ିବ। ବାକି ସବୁ ୟୁନିଟ୍ ଗୁଡ଼ାକରୁ ଦୁଇ ଦୁଇଟା ପ୍ରଶ୍ନ ଆମର 2 ମାର୍କ ବାଲା ପଡ଼ିବ। ଆମେ କିନ୍ତୁ ଲେଖିବା 7ଟା। ଓକେ, ତାପରେ ଯିବା ଆମର ଗ୍ରୁପ୍ ସିକୁ ଦେଖିବା। ଗ୍ରୁପ୍ ସିରେ ଆମର 3 ମାର୍କ ବାଲା ପ୍ରଶ୍ନ ଆସିଥିବ, ଟୋଟାଲ 12ଟି ପ୍ରଶ୍ନ ଆସିଥିବ, ଆମକୁ ଲେଖିବାକୁ ପଡ଼ିବ 7ଟି। ତାହେଲେ କେଉଁଠୁ କେଉଁଠୁ ଆସିବ? ସେଇ ସମାନ ଆମର ୟୁନିଟ୍ 3, ଏଠି ଦେଖିପାରୁଥିବେ ମାତ୍ର ଗୋଟିଏ ପ୍ରଶ୍ନ ଆସିବ। ତାପରେ ଆମର ଆଉ ରହିଛି ୟୁନିଟ୍ 7ରୁ ଆସିବ ମଧ୍ୟ ଗୋଟିଏ ପ୍ରଶ୍ନ। ବାକି ଅନ୍ୟ ଯେଉଁ ୟୁନିଟ୍ ଗୁଡ଼ାକ ଆମର ରହିଗଲା, ଯେମିତିକି ୟୁନିଟ୍ 2, ୟୁନିଟ୍ 4, ୟୁନିଟ୍ 5 ଆଉ ଆମର ୟୁନିଟ୍ 8, ଏସବୁ ଗୁଡ଼ାକରୁ ଆମର ଦୁଇ ଦୁଇଟା ପ୍ରଶ୍ନ ଆସିବ। ଟୋଟାଲ ଉପରେ 12ଟି ପ୍ରଶ୍ନ। ତାପରେ ଏଇ ଯେଉଁ 12ଟା ପ୍ରଶ୍ନକୁ ଆମେ କେତେ କେତେଟା ଶବ୍ଦରେ ଲେଖିବାକୁ ପଡ଼ିବ? ଏଇଠି ଦେଇଛି ଦେଖିପାରୁଥିବେ 50 ୱାର୍ଡ଼ସ୍, 50ଟି ଶବ୍ଦରେ ଆମେ ଏହାର ପ୍ରଶ୍ନର ଉତ୍ତର ଲେଖିବାକୁ ପଡ଼ିବ। 50ଟି ଶବ୍ଦ କହିଲେ ପାଖାପାଖି 3ରୁ 4ଟା ବାକ୍ୟରେ ଆମେ ଲେଖିବା ଏଗୁଡ଼ାକର ଉତ୍ତର। ତାପରେ ଲାଷ୍ଟକୁ ଆମର ଗ୍ରୁପ୍ ଡି, ଗ୍ରୁପ୍ ଡିରେ ଲଙ୍ଗ କ୍ୱେଶ୍ଚିନ୍ ଆସିବ। ଲଙ୍ଗ କ୍ୱେଶ୍ଚିନ୍ ଆମର ଆସିଥିବ କେତେଟା ନା 6ଟା। ସେଥିରୁ ଆମେ ଲେଖିବା କେତେଟା? 3ଟା। ଗୋଟିଏ ପ୍ରଶ୍ନର ମୂଲ୍ୟ କେତେ ମାର୍କ? 8 ମାର୍କ। 3ଟା ଲେଖିଲେ କେତେ ମାର୍କ ମିଳିବ? 24 ମାର୍କ। ଓକେ, ହେଇଗଲା। ତାପରେ ଏବେ ଆମେ ଦେଖିବା କେଉଁ ୟୁନିଟ୍ରୁ କେତେଟା ଆସିବ। ଆମର ୟୁନିଟ୍ 3, ୟୁନିଟ୍ 3ରୁ ଆସିବ ଗୋଟାଏ ପ୍ରଶ୍ନ। ତାପରେ ୟୁନିଟ୍ 4, ସେଥିରୁ ଆସିବ 2ଟା ପ୍ରଶ୍ନ। ନେକ୍ସଟ ଆମର ୟୁନିଟ୍ 5, ସେଥିରୁ ଆସିବ ଗୋଟାଏ ପ୍ରଶ୍ନ। ତାପରେ ୟୁନିଟ୍ 7ରୁ ଆସିବ ଗୋଟାଏ, ୟୁନିଟ୍ 8ରୁ ମଧ୍ୟ ଆସିବ ଆମର ଗୋଟାଏ। ଏଇଭଳି ଏତିକି ୟୁନିଟ୍ରୁ ଆମର ପ୍ରଶ୍ନ ଆସିବ। ଟୋଟାଲ ଉପରେ ଆମର 6ଟି। ସେଇ ଭିତରୁ ଆମକୁ ଯେଉଁଟା ଯେଉଁଟା ସହଜ ଲାଗିଲା, ଆମେ ଯେକୌଣସି 3ଟି ପ୍ରଶ୍ନର ଉତ୍ତର ଲେଖିକି 24 ମାର୍କ ରଖିପାରିବା। ଓକେ, ଏଇଭଳି ଭାବରେ ଗୋଟେ 80 ମାର୍କର। ହଁ, ଏଇଠି ଆଉ ଗୋଟେ କଥା ମୁଁ କହିନି ଆପଣଙ୍କୁ, ଏଗୁଡ଼ାକ ଆମକୁ 300ରୁ 350 ଶବ୍ଦରେ ଲେଖିବାକୁ ପଡ଼ିବ। ତ ଲଙ୍ଗ କ୍ୱେଶ୍ଚିନ୍ କଥା ତ ଆପଣ ଜାଣିଥିବେ, ମୁଁ ଆଉ କହୁନି। ତ ମୋଟ ଉପରେ ଏଇଭଳିଆ ଗୋଟେ 80 ମାର୍କର ପ୍ରଶ୍ନ ଆମର ପରୀକ୍ଷାରେ ଆସିବ। ମୁଁ ଏବେ ଆପଣମାନଙ୍କୁ କହିଦେଲି, ଯେମିତି ଆପଣମାନଙ୍କୁ କହିଲି, ଯଦି ବୁଝିଗଲେ ଭଲ କଥା, ଯଦି ବୁଝିପାରୁନାହାନ୍ତି ଭିଡ଼ିଓକୁ ସେକେଣ୍ଡ ଟାଇମ୍ ଦେଖିକି ଭଲ ଭାବରେ ବୁଝନ୍ତୁ, ବୁଝିକି ଏଇଭଳିଆ ଏବେଠାରୁ ହିଁ ରେଡ଼ି ହୁଅନ୍ତୁ, ଯାହାଫଳରେ ଆପଣ ଇକୋନୋମିକ୍ସରେ ଫୁଲ୍ ମାର୍କ ରଖିପାରିବେ। ଯିବା ତାହେଲେ ଭିଡ଼ିଓକୁ ଆମେ ସେୟାର କରିଦେବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.